ପାଣି ଭିତରେ କ୍ୟାମେରା ଚାଲିବ ନା ନାହିଁ? ଏ ମୋବାଇଲକୁ ପାଣି ଭିତରେ ବୁଡ଼େଇକି ଦେଖିବା ହେଲା। ଶେଷ ହେଇଗଲା ହଳ କରିବା। ତ ଏବେ ଲଗେଇବା ପାଇଁ ଏବେ ଆମ ଦାଦି ଏପଟେ ବସିଛନ୍ତି। ଓହୋ, ହାଇ କରିଦେ ଦାଦି। ଦାଦି ଏପଟେ ବସିକି ମଦ ପିଉଛନ୍ତି। ଏପଟେ ବୋତଲ ରଖା ହେଇଛି, ଦେଖିପାରୁଥିବେ। ମୁଁ ମଦ ଫଦ ନାଇଁ ପିଏ।
ଗିଲାସ ଧରିଛି।
ମୁଁ କେବେ ବି ପିଇନି। ଆଉ ଓ ବଢ଼ିଆ ଲାଗୁଛି। ଆଉ happy birthday to you. ବଢ଼ିଆ ଲାଗୁଛି। ଆଉ ବାସ୍ ବାସ୍, ଏମିତି ମୋ ପରି ଶୁଅ। ଆମ ପରି ସେଜ କେହି ବି ପାଇନଥିବେ। ଆଉ କେତେ, ଓ ମାଇ ଗଡ୍। ହ୍ୟାଲୋ ଗାଇସ୍, ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ବହୁତ ମଜାମସ୍ତି ହେଲା। ଓକେ ଗାଇସ୍, ଆଜିର ସକାଳର ନିତ୍ୟକର୍ମ ଏଇଟେ ଶେଷ ହେଲା। ମୁଁ ପାଣି ଗାଧେଇଲି, ଏତିକି ଏକା ଏମିତି ଏକା ଯିବି। ଆଉ ପାଣି ଭିତରେ କ୍ୟାମେରା ଚାଲିବ ନା ନାହିଁ? ଏ ମୋବାଇଲକୁ ପାଣି ଭିତରେ ବୁଡ଼େଇକି ଦେଖିବା ହେଲା। ଗାଇସ୍, ଦେଖୁଛନ୍ତି ମତେ? ହଁ, ମୁଁ ଦେଖାଯାଉଛି? ଓଇ, ପାଣି ପଇନି ତ ନା ମନ ପରେ। ଆମର ବିଲ ସରିଲା, ଏପଟେ ଦେଖିପାରୁଥିବେ। ଆପଣମାନଙ୍କୁ ବହୁତ ବହୁତ ହୃଦୟର ସହିତ ଧନ୍ୟବାଦ। ଆପଣମାନଙ୍କର ଏତେ ଭଲ ପାଇବା ମୋ ସହିତ ଅଛି, ଆଉ ଆଗକୁ ଏମିତି ହିଁ ସପୋର୍ଟ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ବିନା ମୁଁ କିଛି ବି ନୁହେଁ। ମୋ ତରଫରୁ ଆପଣମାନଙ୍କୁ କେତିକି ଖୁସି ଦେଇପାରିବି, ସେତିକି ମୁଁ ଆପଣମାନଙ୍କୁ ଖୁସି ଦେଉଛି। ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଆପଣମାନେ ମୋ ଭିଡ଼ିଓ ଏତେ ପସନ୍ଦ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କାହିଁକିନା ମୋର 25ଟା ସବସ୍କ୍ରାଇବର ହେଇଗଲାଣି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରେ ଆଉ ଭିଡ଼ିଓ ବନେଇବା ପାଇଁ ମୋତେ ଉତ୍ସାହିତ କରେ। ତ ହେ ଗାଇସ୍, ନମସ୍କାର ଓଡ଼ିଶା, ମୁଁ ଯଶ ଆପଣମାନଙ୍କୁ ସ୍ୱାଗତ କରୁଛି ଯଶ ଅନଲକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସକାଳୁ ନିତ୍ୟକର୍ମ ସବୁ ସରିଲା। ତ ପଛକାନେ ଆସୁଛନ୍ତି ଆମ ଖୁଡ଼ି ଆଉ ଆମ ମାମୁଁ, ଆଉ ଅଛନ୍ତି ଆଉ କେତେ ଜଣ। ଆମର ଗୋରୁ କେତେଟା ବାହାରେ ଅଛି ଜଙ୍ଗଲରେ, ସେଇଟା ଖୋଜିବା ପାଇଁ ଯାଉଛୁ ଆମେ। ଏଇଠି ଏପଟେ ଅଛନ୍ତି ମାମୁଁ। ମାମୁଁ, ଭଲ ଅଛୁ? ଆମ ମାମୁଁ ମସ୍ତ ଅଛି, ଜବରଦସ୍ତ ଅଛି। ମାମୁଁ, ମାଇକୁ ଆଣିଯିବା ପରା? ଆଣିବା। ଓକେ, ମନ ପାଇବ ତ। ଏପଟେ ଆମ ବାବୁ ଆଗେ ଆଉଛନ୍ତି, ତାଙ୍କ ସହିତ ଆମେ ଗୋରୁ ଖୋଜିବା ପାଇଁ ଯାଉଛୁ। ହଁ, ସେମାନଙ୍କ ସହିତ ହାଇ କରିଦିଅ, ହାଇ କରିଦିଅ ସମସ୍ତେ।
ଯାଉଛୁ ଗାଈ ଖୋଜିବା ପାଇଁ ଆମେ।
ଏତେ ବଡ଼ ଜଙ୍ଗଲରେ ମୁଁ ହଜି ଯାଇଥିଲି। ତ ଏପଟେ ମହୁ ଖାଉଛନ୍ତି, ଦେଖିପାରୁଥିବେ। ଏବେ କାଢ଼ିଲେ, ଏଇଠୁ କାଢ଼ିଲେ ଏ ଗଛରୁ।
ତମେ ଥରେ ଖାଇକି ଦେଖ, କହିଲେ ଖାଇବାକୁ ବହୁତ।
ମାଙ୍କଡ଼ ମତେ ଚାଟିକି ଦେଖନ୍ତି। ଖତମ ହେଇଗଲା। ଏବେ ଆଉ ଗୋଟେ ଗଛରେ ଅଛି ଏଇଟା, ଏଇଟା ଏବେ କାଢ଼ିକି ଖାଇବ। ଆଉ ଚାଲ। ଆରେ, ଓଇ ଶଳା, ଓଇ ଶଳା, ଗଛ ପଡ଼ିଲା। ମହୁ ବାହାରିଥିବ ରେ, ମହୁ ବାହାରିଥିବ ରେ।
ଏଇଠି, ଏଇଠି, ଏଇଠି।
ନାଇଁ, ସେଇଠି ନାଇଁ, ଏଇଠି ପଉଥିଲା, ଏଇଠି।
ଇଏରେ।
ହଁ, ଏଇଠି ପଉଛି। ଫୁଲାଟା ନା? ହଁ, ଫୁଲାଟା ଥିବ, ଥିବ, ଥିବ। ହେଇଗଲା, ହେଇଗଲା, ହେଇଗଲା। ୟା, ୟା, ମହୁ ଦେଖାଗଲା। ଏଇଟା ମହୁ, ଏଇଟା ମହୁମାଛିର ଅଣ୍ଡାଙ୍ଗା। ଆଉ ଏଇଟା କାଢ଼ିକି ଫିଙ୍ଗେ। ଏଇଟା ଖାଇବେ ନାହିଁ, ଏଇଟା ବେଶୀ ଆମ୍ଳି ହବ। ଆଉ ଏଇ ଯାକ ଫିଙ୍ଗିବା।
ବୁଢ଼ା ଅଣ୍ଡା।
ଓ
ମାଇ ଗଡ୍।
ଓ ମାଇ ଗଡ୍।
ତ ଫାଇନାଲି ମହୁ ଖାଇସାରିଲା ପରେ ବହୁତ ଉଚ୍ଚା ପାହାଡ଼ ଏପଟେ ଦେଖିପାରୁଥିବେ, ପୁରା ଟପ୍ ଜାଗାକୁ ପହଞ୍ଚିଛୁ। ପୁରା ଉପରେ ପବନ ହଉଛି ସୁଲୁ ସୁଲୁ, କେତେ ମଜା ଲାଗୁଛି। ଆଉ ନା ଆମର ନେଚର ବହୁତ ସୁନ୍ଦର। ଖାଇବା।
The next day.
ତ hey guys, good morning, welcome to back to my another vlog. ତ ଗାଇସ୍, ମୁଁ ଆଜି ଚାଷ କରୁଛି, ଦେଖିପାରୁଥିବେ। ଏପଟେ ଦେଖିପାରୁଥିବେ ଆମ ଦାଦି ତସୁଛନ୍ତି ଆଉ ଏପଟେ ଜଣେ ଦାଦି। ତ ଆମେ ଆଜି ପ୍ରଥମେ ବିଲ ଲଗାଉଛୁ ଆଉ କି ଆମର ବିଲ ଲଗେଇବା ଆରମ୍ଭ ହେଲା। ଆପଣମାନେ ଲଗେଇ ସାରିଲେ କି କମେଣ୍ଟ କର, ଠିକ ଅଛି? ତ ଚାଲ ଷ୍ଟାର୍ଟ କରିବା।